ହ୍ୟାଲୋ ସାଙ୍ଗମାନେ, କାଲିର ଭିଡ଼ିଓଟା ଆପଣ ତ ଦେଖିଥିବେ। ଆଜି ବି ସେଇଭଳି ଗୋଟେ ଆମର ସବସ୍କ୍ରାଇବର ଭାଇ ଜଣେ ଦେଇଛନ୍ତି ତାଙ୍କର ଗିହା ଘଟଣାଟା ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଏ ଘଟଣାଟି ହେଉଛି ରିକୁ ଭାଇଙ୍କର। ରିକୁ ଜଣେ ଗିହାଳିଆ ପିଲା। ସିଏ କେମିତି ଗେହିଥିଲେ ତାଙ୍କ ସାଙ୍ଗକୁ, ଚାଲ ଏଇ ଘଟଣାରେ କହିବି। ପୁରା ବାଣ୍ଡ ଲାଳେଇଯିବ ଶୁଣିଲେ। ମୁଁ ତ ଶୁଣିକି ସମ୍ଭାଳି ପାରିଲିନି, ଆଉ ଆପଣମାନେ ବି ଆଶା କରୁଛି ସମ୍ଭାଳି ପାରିବେନି। ମୋ ନାଁ ରିକୁ। ଏ ଘଟଣାଟି 4 ବର୍ଷ ପୂର୍ବର। ମୁଁ ସେତେବେଳେ ଭୁବନେଶ୍ୱରରେ ଜବ୍ କରୁଥାଏ। ମୁଁ ଆଉ ମୋ ସାଙ୍ଗମାନେ ଗୋଟିଏ ରୁମ୍ ନେଇକି ରହୁଥିଲୁ। ମୋର ପିଲାବେଳର ଗୋଟେ ସାଙ୍ଗ ଭୁବନେଶ୍ୱରରେ କଲ୍ ସେଣ୍ଟରରେ ଚାକିରି କରିଥିଲା। ତା'ର ନାଁ ସାଗରିକା ଥିଲା। ସେ ତା'ର କଲ୍ ସେଣ୍ଟରରେ 3 ଜଣ ସାଙ୍ଗ ସହ ଆମ ପାଖ ବିଲ୍ଡିଂରେ ରହୁଥିଲେ। ମିତାଲି ଆଉ ପୂଜା ରବିବାର ଦିନ ପ୍ରାୟ ଆମର ଦେଖା ସାକ୍ଷାତ ହୋଇଥାଏ। ପୂଜା ଦେଖିବାକୁ ପତଳା ଆଉ ବହୁତ ସୁନ୍ଦର। ତାକୁ ଯେତେ ଦେଖିଲେ ମନ ହୁଏ ଆହୁରି କଥା ଟିକେ ହେଇଯାଆନ୍ତି ତା ସହ। ଥରେ ଶନିବାର ଦିନ ରାତିରେ ସାଗରିକା ମୋତେ କଲ୍ କଲା ଆଉ କହିଲା, ଚାଲ କେଉଁଠି ଗୋଟେ ବୁଲିବାକୁ ଯିବା। ମୁଁ କହିଲି, ହଉ ଠିକ୍ ଅଛି, ଯିବା। ଆଉ ରାତିରେ ଆମେ ପ୍ଲାନ୍ କଲୁ କି ନନ୍ଦନକାନନ ବୁଲିବା। ରବିବାର ଦିନ ସକାଳେ ମୁଁ, ମୋ ସାଙ୍ଗ ମିତାଲି ଆଉ ପୂଜା ବାହାରିଲୁ ବୁଲିବାକୁ। ମୁଁ ମୋର ବାଇକ୍ରେ ଗଲି ଆଉ ସେ 3 ଜଣ ଯାକ ଗୋଟେ ଅଟୋରେ ବାହାରିକି ଚାଲିଲେ। ବାଣୀବିହାର ଛକରେ ତା'ର ବୟଫ୍ରେଣ୍ଡ ଆଉ ମିତାଲିର ବୟଫ୍ରେଣ୍ଡ ବାଇକ୍ ନେଇକି ଆମକୁ ଅପେକ୍ଷା କରିଥିଲେ। ଆମେ ସବୁ ବାଇକ୍ରେ ବାହାରିଲୁ। ସାଗରିକା ଆଉ ମିତାଲି ତା'ର ବୟଫ୍ରେଣ୍ଡ ତାଙ୍କ ବାଇକ୍ରେ ବସିଲେ ଆଉ ପୂଜା ମୋ ବାଇକ୍ରେ ବସିଲା। ଅଧା ବାଟରେ ଚୁପ୍ ରହିଲୁ। ତାପରେ ମୁଁ ତାକୁ ପଚାରିଲି କି ତୁମର କ'ଣ କେହି ବୟଫ୍ରେଣ୍ଡ ନାହାନ୍ତି? ସେ ମନା କଲା କି ନାହିଁ, ମୋର କେହି ନାହାନ୍ତି। ତାପରେ ଏମିତି କଥାବାର୍ତ୍ତା ହୋଇକି ଆମେ ନନ୍ଦନକାନନ ପହଞ୍ଚିଲୁ। ସେଠାରେ ଆମେ ବୁଲାବୁଲି କରି ବୋଟିଂ ପାଇଁ ଗଲୁ। ମୁଁ ଯିବା ପାଇଁ ମନା କଲି, କାହିଁକି ନା ମୋତେ ଲାଗିଲା କି ପୂଜା ବୋଧେ ମୋ ସାଙ୍ଗରେ ବୋଟିଂ କରିବାକୁ ଇଚ୍ଛା ନାହିଁ। କିନ୍ତୁ ସାଗରିକା ଆମକୁ ବାଧ୍ୟ କଲା ଯିବା ପାଇଁ, ତେଣୁ ମୁଁ ରାଜି ହେଲି। ମୁଁ ଓ ପୂଜା ଗୋଟେ ବୋଟ୍ରେ ବସିଲୁ ଆଉ ଭିତରକୁ ଗଲୁ। କିଛି ସମୟ ଏମିତି ଚୁପଚାପ ବସିଲା ପରେ ମୁଁ ପୂଜାକୁ କହିଲି କି ତୁମେ ମୋତେ ବହୁତ ଭଲ ଲାଗୁଛ, କିନ୍ତୁ ମୁଁ ତୁମକୁ କହିବାକୁ ସାହସ କରିନାହିଁ। ସେଇଠୁ ପୂଜା କହିଲା, ମୁଁ ବି ତୁମ ବିଷୟରେ ବହୁତ ଶୁଣିଛି ସାଗରିକାଠୁ। ଏମିତି କଥା ହଉ ହଉ ତାକୁ କହିଲି, ଯଦି ତୁମେ ଖରାପ ନ ଭାବ ତୁମକୁ ଗୋଟେ କଥା କହିବି। ତ ତାପରେ ସେ କହିଲା, କହୁନ କ'ଣ କହିବ, ଖରାପ ମୁଁ କାହିଁ ଭାବିବି। ତାପରେ ମୁଁ ତାକୁ ପ୍ରପୋଜ୍ କଲି। ସେ ପୁରା ଚୁପ୍ ହୋଇ ଅନ୍ୟପଟକୁ ମୁହଁ ବୁଲାଇ ବସିଲା। ମୁଁ ତାକୁ କହିଲି, ଯଦି ତୁମକୁ ଖରାପ ଲାଗିଲା କି ତୁମ ଇଚ୍ଛା ନାହିଁ, ତେବେ ମୁଁ ତୁମକୁ କ୍ଷମା ମାଗୁଛି। ଏମିତି ଚୁପ୍ ରହି ବସ ନାହିଁ, ମୋତେ ଖରାପ ଲାଗୁଛି। ସେଠି ସେ କହିଲା କି ହଁ, ସେ କଥା ନୁହେଁ, କିନ୍ତୁ ମୁଁ ଏମିତି ସମ୍ପର୍କରେ ବାନ୍ଧି ହୋଇ ଆଉ ଆମ ଘରେ ପ୍ରେମ ସମ୍ପର୍କ ବିରୋଧରେ ସମସ୍ତେ, ତେଣୁ ମୁଁ ଟିକେ ଚିନ୍ତା କରି ତୁମକୁ କହିବି। ମୁଁ କହିଲି, ହଉ, ତୁମେ ଘର ଲୋକଙ୍କୁ ଜଣା ପଡ଼ିଲେ ସିନା ତୁମେ ଉପରେ ରାଗିବେ। ଯଦି ତୁମେ ଚାହୁଁଛ କି କେହି ନ ଜାଣନ୍ତୁ ତ ଠିକ୍ ଅଛି, କାହାକୁ ଜଣାପଡ଼ିବ ନାହିଁ, ଆମେ ଏ କଥା ଗୁପ୍ତରେ ରଖିବା। ତାପରେ ମୁଁ ତା ମୋବାଇଲ ନମ୍ବର ନେଲି ଆଉ ସେ ବି ମୋ ନମ୍ବର ନେଲା। ସେଦିନ ବୁଲାବୁଲି ସାରିକି ଗୋଟେ ଢାବାରେ ଆମେ ଖାଇଲୁ ଆଉ ରୁମ୍କୁ ଫେରିଲୁ। ରାତି 10ଟାରେ ପୂଜା କଲ୍ କଲା ଆଉ କହିଲା କି ଆମେ ଯାହା କରିବାକୁ ଯାଉଛୁ ତାହା କ'ଣ ଠିକ୍? ତାପରେ ମୁଁ ବୁଝାଇଲି କି କିଛି ଅସୁବିଧା ନାହିଁ, ହଉ। ତାପରେ ଆମେ ସବୁଦିନ ରାତିରେ କଥାବାର୍ତ୍ତା ହଉ। ଏମିତି ଗୋଟେ ରବିବାର ଦିନ ମୁଁ ତାକୁ ଡାକିଲି ବଟାନିକାଲ ଗାର୍ଡ଼େନକୁ। ସେଠାରୁ ଆମେ କିଛି ସମୟ ବସିଲା ପରେ ମୁଁ ତାକୁ କହିଲି କି ମୁଁ ତୁମକୁ ଟିକେ କାମୁଡ଼ିବାକୁ ଚାହୁଁଛି। ସିଏ କହିଲା, ହଁ କର। ମୁଁ 2-3 ଥର କଲି ଆଉ ସିଏ ବି ରାଜି ହେଇଗଲା। ମୁଁ ତା ଗାଲକୁ କାମୁଡ଼ି ଦେଲି। କିଛି ସମୟ ପରେ ତାକୁ ଚଟାଚଟି କଲି। ତା'ର ଦୁଧ ଉପରେ ମୋର ହାତଟା ରଖିଲି ଆଉ ଧୀରେ ଧୀରେ ତା ଦୁଧକୁ ଟିକେ ଚିପାଚିପି କଲି। ସେ ମୋ ହାତ ଟାଣି ବାହାର କରିଦେଲା। ତାପରେ ମୁଁ ସେମିତି ତାକୁ ଚାଟୁଥିଲି। ପୁଣି ତା ଦୁଧକୁ ଟିକେ ଚିପିଲି। ସେ କହିଲା କି ଏସବୁ ଭଲ ନୁହେଁ। ମୁଁ ତାକୁ ବୁଝାଇ କି ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏସବୁ ଗୋଟେ ନର୍ମାଲ୍ କଥା। ସେ ଟିକେ ଅରାଜି ହେଲା ଭଳି ଦେଖାଗଲା, କିନ୍ତୁ ମୁଁ ତାକୁ ଟିକେ ଫୋର୍ସ କରିକି ଆଉ ତା ଦୁଧକୁ ଟିକେ ଚିପାଚିପି କଲି। ଧୀରେ ଧୀରେ ମୁଁ ତା ଡ୍ରେସ୍ ଭିତରେ ହାତ ପୂରାଇକି ତା ଦୁଧକୁ ଚିପିଲି। କେତେ ନରମ ନରମ ଦୁଧ ତା'ର। ମୋତେ ତ ସ୍ୱର୍ଗ ସୁଖ ଭଳି ଲାଗୁଥିଲା। ସେଦିନ ସେମିତି ହେଲା। ଆଉ ରାତିରେ ସେ କଲ୍ କଲା ଆଉ କହିଲା, ଆଜି ଯାହା କଲ ସେଇଟା ମୋତେ ଭଲ ଲାଗିଲା ନାହିଁ। ମୁଁ ତାକୁ ବୁଝାଇଲି କି ସେସବୁ କିଛି ଖରାପ କଥା ନୁହେଁ, ଗୋଟେ ଦୁଇ ଜଣ ଭଲ ପାଇଲେ ଏମିତି କରନ୍ତି। ତାପରେ ସେ ଧୀରେ ଧୀରେ ବୁଝିଗଲା। ତାପରେ ଧୀରେ ଧୀରେ ଏମିତି କିଛି ଦିନ ବିତିଗଲା ଆଉ ମୁଁ ତାକୁ ଗେହିବା ପାଇଁ ଗୋଟେ ଥର ବାଧ୍ୟ କଲି। ଆମର କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା। ତାକୁ ମୁଁ କହିଲି, ଚାଲ ଟିକେ ଆଜି ଗିହାଗିହି ହେବା, ଆଉ ଏତେ କଥା ତ କରିସାରିଲେଣି, ଏଥିରେ କ'ଣ ଅଛି? ସେ ମଜା ଯେ ଆସିବ ସେ କ'ଣ ଜାଣିଛି? ସେ କହିଲେ, ଯଦି କିଛି ପ୍ରୋବ୍ଲେମ୍ ହେଇଗଲା ତ ମୁଁ କ'ଣ କରିବି? ମୁଁ ତାକୁ ବୁଝେଇଲି କି କିଛି ଏମିତି ହେବ ନାହିଁ, ତମେ ଜମା ବି ଡର ନାହିଁ। ଆମେ ଗୋଟେ ନିର୍ଧୁମ ଘରକୁ ଗଲୁ, ଯେଉଁଠିକି କେହି ବି ନଥିଲେ। ଆଉ ଆମେ ସିଆଡ଼େ ଯାଇକି ଗୋଟେ ରୁମ୍ରେ ପହଞ୍ଚିଗଲୁ। ତାପରେ ଦୁଇ ଜଣ ଆମେ ଗୋଟେ ରୁମ୍ରେ ପଶିଗଲୁ। ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ରେ ପଶୁ ପଶୁ ସେ ସେମିତି ଚୁପଚାପ ହେଇ ରହିଲା। ମୁଁ ସାଙ୍ଗେ ସାଙ୍ଗେ ତା ଧୀରେ ଧୀରେ ତା ଦୁଧରେ ମୁଁ ହାତ ପୂରେଇକି ଚିପାଚିପି କଲି। ଆଉ ତା ବିଆରେ ଯେବେ ମୁଁ ହାତ ମାରିଲି, ତା ବିଆରେ ବାଳୁଆ ବାଳୁଆ ବାଳ ଥିଲା। ତ ମୋ ହାତ ତା ବିଆରେ ଲାଗି ମୋ ବାଣ୍ଡ ପୁରା ଠିଆ ହେଇଯାଇଥିଲା। ତା'ର ବାଳୁଆ ବିଆରେ ମୋ ହାତ ଲାଗି ମୁଁ ଆଉ ସମ୍ଭାଳି ପାରୁନଥିଲି। ମୁଁ ତା ବିଆରେ ହାତ ମାରିଲା ବେଳୁ ସେ ବି ଆଉ ସମ୍ଭାଳି ନପାରି ମୋ ବାଣ୍ଡକୁ ବି ସିଏ ବି ମୁଠାଇକି ଧରିଲା। କହିଲା, କେଡ଼େ ବଡ଼ ବାଣ୍ଡ ତମର ହେଇଛି। ମୋ ବାଣ୍ଡକୁ ଟିକେ ଦେଖିଦେଇ ପୁରା ଖୁସି ହେଇଗଲା। ମୋ ପ୍ୟାଣ୍ଟ ଭିତରୁ ଖୋଲିଦେଇ ଟାଣିନେଲା। ପୁଣି ତା ହାତକୁ ଭିଡ଼ି ଆଣି ମୋ ବାଣ୍ଡରେ ଲଗେଇଦେଲି। ସେ ଧରିଲା ଆଉ ଆଗ ପଛ କରି ହଲେଇବାକୁ ଲାଗିଲା। ତାପରେ ମୁଁ ତା କାନରେ କହିଲି, ବାଣ୍ଡଟାକୁ ଟିକେ ଚାଟି ଦିଅ। ପ୍ରଥମେ ସେ ମନା କଲା, କିନ୍ତୁ ତାକୁ ମୁଁ ବାରମ୍ବାର ବାଧ୍ୟ କରି କରି ତା ପାଟିରେ ଜବରଦସ୍ତି ପୂରେଇଲି। ସେ ବହୁତ ଚୁଚୁମିକି ଚାଟିଲା। ସେମିତି ଚୁଚୁମି ଚୁଚୁମି ମୋ ବୀର୍ଯ୍ୟ ବାହାର କରିଦେଲା ଆଉ ତା ପାଟିରେ ମୋ ବୀର୍ଯ୍ୟତକ ସବୁତକ ପଶିଗଲା। ମୋ ବାଣ୍ଡକୁ ହାତରେ ଧରି ଥୁ ଥୁ କରି ସବୁ ବାହାର କଲା ଆଉ ବାଥରୁମ୍ ଯାଇକି ପାଟି ଧୋଇକି ଆସିଲା। ସେ ମୋତେ ରାଗରେ ଦେଖୁଥିଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଟାଣି ଆଣି ସେ ଟାଣି ଆଣିଲି। ତାପରେ ମୁଁ ତାକୁ ଜବରଦସ୍ତି ଆଣି ତାକୁ ମାଡ଼ି ବସିଲି। ତା ପ୍ୟାଣ୍ଟ ଖୋଲି ତା ଦୁଧ ଆଉ ତା ବିଆ ପୁରା ଭଲ ଭାବେ ମୋ ପାଟିରେ ଚାଟି ଚାଟି ପୁରା ଲାଳେଇ ଦେଲି। ସେ ପୁରା ଗରମ ହୋଇ ଆସିଲା। ତା ବିଆକୁ ହାତରେ ଫାଡ଼ି ଦେଇକି ଜିଭ ପୂରେଇକି ଚାଟିଲି। ତା ଦେହରେ ଗୋଟେ ଶିହରଣ ଖେଳିଗଲା ଆଉ ସେ ଜୋରସେ ମୋତେ କହିଲା, ବିଆକୁ ଆହୁରି ଜୋରସେ ଚାଟ। ଆ ଉ କରି ଚିଲେଇଲା କିଛି ସମୟ। ତାପରେ ପୁରା ଟାଇଟ୍ ହେଇଗଲା ତା ଦେହ ମୁଣ୍ଡ, ପୁରା ନିଶ୍ୱାସ ଗରମ ଛାଡ଼ିବାକୁ ଲାଗିଲା। ମୁଁ ଆହୁରି ଜୋରସେ ତା ବିଆକୁ ଚାଟିଲି। ସେ ଗୋଟେ ଜୋରସେ ଚିତ୍କାର କଲା, ବିଆ ତାର ପାଣି ଛାଡ଼ିଦେଲା। ମୋ ଚେହେରା ପୁରା ଓଦା ହେଇଗଲା। ତାପରେ ମୁଁ ନିସ୍ପନ୍ଦ ହୋଇଗଲି ଆଉ ପୁଣି ତା ଦୁଧକୁ ଚୁଚୁମିକି ଆଉ ଗୋଟେ ହାତରେ ଦୁଧକୁ ଚିପିଲି। ସେ ଧୀରେ ଧୀରେ ପୁଣି ଗରମ ହେବାକୁ ଲାଗିଲା।
କହିଲା, ମୋ ବିଆକୁ ଏମିତି ଚାଟ, ମୋତେ ବହୁତ ମଜା ଲାଗୁଛି। ମୁଁ ତା ବିଆ କଣାରେ ପାଖରେ ରଖିକି ଟିକେ ଘଷିଲି, ସେ ପୁରା ଗରମ ହୋଇକି ସଁ ସଁ ଶବ୍ଦ ବାହାର କଲା। ମୁଁ ଜମା ଭିତରକୁ ପଶେଇଲି ନାହିଁ। ସେ କ'ଣ ନିଜେ ନିଜେ ଗାଣ୍ଡିକୁ ଉପର ଆଡ଼କୁ ଉଠେଇକି ଆରମ୍ଭ କଲା। ସେ ଯେତେ ଚେଷ୍ଟା କଲେ ବି ମୁଁ ଜାଣିପାରୁନଥିଲି। ତେଣୁ ସେ କହିଲା, ଆଉ ସମ୍ଭାଳି ହେଉନି, କ'ଣ ଗୋଟେ କର। ତାପରେ ମୁଁ ମୋ ବାଣ୍ଡ ଆଗ ତା ବିଆ କଣାରେ ନେଇ ସେଠି ରଖିଲି। ଟିକେ ଭିତରକୁ ପୂରେଇବାକୁ ଚେଷ୍ଟା କଲି, କିନ୍ତୁ ବାଣ୍ଡ ଭିତରକୁ ଗଲା ନାହିଁ। ତାପରେ ଟିକେ ଜୋରସେ ଦେଇକି ଭିତରକୁ ପୂରାଇଲି। ସେ ଠେଲିବାକୁ ଚେଷ୍ଟା କଲା ଆଉ ମୁଁ ତାକୁ ଜାବୁଡ଼ିକି ରଖିଦେଲି। ତାପରେ ମଧ୍ୟ ମୁଁ ଆଉ ଟିକେ ଜୋର ଦେଇକି ପେଲିଲି। ସେ କାନ୍ଦି ପକେଇଲା ଆଉ କହିଲା, ବାହାର କରିଦିଅ, ମୁଁ କଷ୍ଟ ସହିପାରୁନାହିଁ। ମୁଁ ଟିକେ ରହିଗଲି। ତାପରେ ତାକୁ ଚଟାଚଟି ଆରମ୍ଭ କଲି। ତାପରେ ପୁରା ଗରମ ହେଇଗଲା ସିଏ। ତା ବିଆରେ ମୋ ବାଣ୍ଡକୁ ସେମିତି ରଖିକି ଗେହିବାକୁ ଲାଗିଲି। ଖାଲି ସଁ ସଁ ହେଉଛି ଆଉ ମୋ ବେକକୁ ଜୋରସେ ଧରିଛି। ରିଙ୍କୁ, ଆଉ ଟିକେ ଜୋରସେ ଗିଅ, ଏମିତି କହୁଥାଏ। ମୁଁ ଜୋରସେ ତା ଦୁଧକୁ ଚିପୁଛି, ଆଡ଼େ ମୋ ବାଣ୍ଡକୁ ତା ବିଆରେ ପୂରେଇବାକୁ ଲାଗୁଛି। କିଛି ସମୟ ତା ଟାଙ୍କକୁ ଟେକି ନିଷ୍କୁଦ ଗେଇଲି। ପୁରା ମରିଗଲା ଭଳି କଷ୍ଟ ତାକୁ ହେଉଥାଏ, କିନ୍ତୁ ସେ ଦାନ୍ତ ଚିପୁଡ଼ିକି ପୁରା ମଜା ନେଉଥାଏ। ଆହୁରି ଜୋରସେ ଗିଅ କହି ମଜା ନେଉଥାଏ। ମୁଁ ବି ତାକୁ ଛାଡ଼ୁନଥାଏ, ନିଷ୍କୁଦ ଗେହୁଥାଏ। ପୁରା ତା ଟାଙ୍କ ଟେକିକି ଗେଇଲି ଆଉ ତା ମୁହଁରେ ବାଣ୍ଡ ପୂରେଇକି ତାକୁ ବାଣ୍ଡକୁ ମୁଁ 15 ମିନିଟ୍ ଖୋଇଲି। କିଛି ସମୟ ପରେ ତା ଦୁଧ ମଝିରେ ମୋ ବାଣ୍ଡକୁ ପୂରେଇ ପୁଣି ଚଟେଇବାକୁ ତାକୁ ଲାଗିଲି। ମୋ ବାଣ୍ଡ ଚାଟି ଚାଟି ମୋର ପୁରା ସବୁତକ ବୀର୍ଯ୍ୟ ଖାଇଲା ସିଏ। ତାପରେ ତା ଗାଣ୍ଡିକୁ ଚାଟିକି ତା ଗାଣ୍ଡିରେ ବାଣ୍ଡ ଦେଇ ପୁଣି ତାକୁ ଗେଇଲି। ଆଣ୍ଠେଇକି ଘୋଡ଼ା ଭଳିଆ କଲି। ତା ଗାଣ୍ଡିକୁ ଚାପୁଡ଼ା ମାରି ମାରି ତା ଗାଣ୍ଡି କଣାରେ ବାଣ୍ଡକୁ ପୂରେଇ ନିଷ୍କୁଦ ଗେଇଲି। କିଛି ସମୟ ଏମିତି ଗେଇ ଗେଇ ତା ଗାଣ୍ଡି ଆଉ ବିଆ ସବୁ ଫଟେଇ ଦେଲି। କାନ୍ଦ ବୋବାଳି ପକେଇଲା, କିନ୍ତୁ ମୁଁ ଗିଆଁରେ ପୁରା ମାଷ୍ଟର ଥିଲି। ନଙ୍ଗା ତାକୁ ଗେଇଲି, ତା ବିଆ ପୁରା ଶାନ୍ତି କରିଦେଲି। ତ ଦର୍ଶକ ବନ୍ଧୁ, ଯଦି ଏ କାହାଣୀଟା ଭଲ ଲାଗେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏମିତି ଗିଆ ଗିଇ କଥା ଆଉ କେଉଁଠି ଆପଣଙ୍କୁ ମିଳିବନି, କେବଳ ରୋଜିଜ୍ କାହାଣୀରେ ଆପଣଙ୍କୁ ଏମିତି ଗିଆଁ କଥା ମିଳିବ।